ଲୋକରେ ସବୁ ପରୀମାନେ ବହୁତ ସୁନ୍ଦର ଥିଲେ, କିନ୍ତୁ ସୁନେଲି ପରୀ ସବୁଠୁ ସୁନ୍ଦର ଥିଲା। ତାର ଗୋରା ରଙ୍ଗ, ତାର ଉଚ୍ଚତା ମଧ୍ୟ ଅଧିକ ଥିଲା, ଆଉ ତାର ସୁନେଲି ବାଳ ତା ସୁନ୍ଦରତାକୁ ଦ୍ୱିଗୁଣିତ କରିଦଉଥିଲା। ସିଏ ଯେବେ ବି ପୃଥିବୀ ପୃଷ୍ଠକୁ ବିଚରଣ କରିବା ପାଇଁ ଆସୁଥିଲା, ସବୁ ଯାଦୁଗରିଣୀମାନେ ତାର ସୁନେଲି ବାଳ ପାଇବା ପାଇଁ ଲାଳାୟିତ ହେଇ ରହୁଥିଲେ। ଦିନେ ଯେବେ ସେ ପୃଥିବୀ ପୃଷ୍ଠକୁ ଆସିଲା, ବାସ୍ ଖାଲି ଅଳ୍ପ ସମୟ ପାଇଁ ଯଦି ସେ ସୁନେଲି ପରୀ ମୋ ପାଖରେ ଆସି ବସିଯାଆନ୍ତା ତ ମୁଁ ତାର ଗୋଟେ ଦିଟା ସୁନେଲି ବାଳ ନେଇ ହିଁ ନିଅନ୍ତି। ସିଏ ଗୋଟେ ସୁନ୍ଦର ମୟୂରର ରୂପ ଧାରଣ କରିଲା ଆଉ ନାଚିବାକୁ ଲାଗିଲା। ସୁନେଲି ପରୀ ଉପରୁ ତାକୁ ନାଚୁଥିବାର ଦେଖିଲା, କିନ୍ତୁ ତାକୁ ପଛରେ ଛାଡି ଆଗକୁ ବଢିଗଲା। ମୁଁ ତମର ସୁନେଲି ବାଳକୁ ଦିନେ ନା ଦିନେ ନେଇକି ହିଁ ରହିବି। ସୁନେଲି ପରୀ ଆଗକୁ ବଢିଯାଏ ତ ଦେଖିଲା କି ରାଜାଙ୍କ ମହଲରେ ଉତ୍ସବ ଚାଲୁଥିଲା। ତାକୁ ସେଇ ଉତ୍ସବକୁ ହିଁ ତ ଯିବାର ଥିଲା। ରାଣୀଙ୍କର ଏକମାତ୍ର ପୁଅର ଜନ୍ମଦିନ ଥିଲା। ତାକୁ ଦେଖିବା ମାତ୍ରେ ସୁନେଲି ପରୀ, ଦେଖନ୍ତୁ ଏ ପିଲାକୁ, ଆଜି ୟାର କଣ ହେଇଛି କେଜାଣି, ସକାଳ ଠାରୁ କେବଳ କାନ୍ଦୁଛି। ଆପଣ ଜଲ୍ଦି ଆସନ୍ତୁ ଆଉ ମୋର ଛୁଆକୁ ସୁସ୍ଥ ସ୍ୱାସ୍ଥ୍ୟ ଆଉ ସୁଖ ସମୃଦ୍ଧିର ଆଶୀର୍ବାଦ ଦିଅନ୍ତୁ। ପରୀ ସେ ଛୁଆ ଅପୂର୍ବକୁ ନିଜ କୋଳକୁ ଉଠେଇ ନେଲା। ଛୁଆଟି ତାଙ୍କ କୋଳକୁ ଯିବା ମାତ୍ରେ ହିଁ ଶୋଇପଡ଼ିଲା। ଏ ଛୁଆର ନାଁ କଣ ରଖିଛନ୍ତି? ୟା ନାମ ହେଉଛି ଅପୂର୍ବ। ମୁଁ ଆପଣଙ୍କୁ ମୋର ଗୋଟେ ସୁନେଲି ବାଳ ଦଉଛି, ତାକୁ ଗୋଟେ କଳା ସୂତା ସହିତ ତାବିଜରେ ଭର୍ତ୍ତି କରି ଛୁଆ ଦେହରେ ବାନ୍ଧି ଦେବେ, ଯାହା ଫଳରେ ସେ କେବେ ବି କୌଣସି ସଙ୍କଟର ସମ୍ମୁଖୀନ ହେବ ନାହିଁ। ଏତିକି କହି ସୁନେଲି ପରୀ ସେଠୁ ବାହାରିବା ପାଇଁ ପ୍ରସ୍ତୁତ ହୁଏ। ଯାଦୁଗରିଣୀ ଚିକାକୁ ଏ କଥା ଜଣାଥିଲା କି ସୁନେଲି ପରୀକୁ ନିମନ୍ତ୍ରଣ ଦିଆଯାଇଛି ଆଉ ସିଏ ନିଶ୍ଚିତ ଆସିବ। ସେଥିପାଇଁ ସିଏ ରାଜାଙ୍କ ମହଲକୁ ନିଜର ବେଶ ବଦଳେଇ ପଳେଇ ଆସିଥିଲା। ଆପଣ କୁଆଡେ ଯାଉଛନ୍ତି? ମୁଁ ସିଧା ପରୀଲୋକକୁ ଯିବି। ଯଦି ଆପଣଙ୍କର କିଛି ଅସୁବିଧା ନଥିବ ତାହେଲେ ମତେ କଣ ଆପଣ ନିଜର ଉଡ଼ନ୍ତା ଯାନରେ ବସେଇକି ନେଇପାରିବେ? ମୁଁ ନଦୀର ଆରପାରିକୁ ଯିବାକୁ ଚାହୁଁଛି। ଦେଖନ୍ତୁ, ମତେ କ୍ଷମା କରନ୍ତୁ, ମୁଁ ଟିକେ ଜଲ୍ଦିରେ ଅଛି। ପରିମା ମତେ ଜଲ୍ଦି ଫେରିଯିବାକୁ ଆଦେଶ ଦେଇଥିଲେ। ଏତିକି କହି ସିଏ ନିଜର ଉଡ଼ନ୍ତା ଯାନରେ ବସି ପଡ଼ିଲା। କିନ୍ତୁ ଚିକା ଯାଦୁଗରିଣୀ ତାର ଉଡ଼ନ୍ତା ଯାନକୁ ଗୋଟିଏ ପଟରୁ ଧରିନେଲା ଆଉ ଉଡ଼ିବାକୁ ଲାଗିଲା। ମତେ ହାତ ବଢେଇ ଉପରକୁ ଭିଡ଼ି ନିଅ, ନହେଲେ ବହୁତ ଖରାପ ହବ କହୁଛି। ତମେ ଜାଣିନ ମୁଁ କିଏ? ମତେ ପ୍ରଥମରୁ ହିଁ ଜଣାଥିଲା କି ତମେ କିଏ ଆଉ ମୋ ସହିତ ଯିବା ପାଇଁ ତମେ କାହିଁକି ଚାହୁଁଥିଲ। ସେତେବେଳେ ପର୍ଯ୍ୟନ୍ତ ତାର ଗୋଟିଏ ହାତ ଖସି ଯାଇଥିଲା ଆଉ ସେ ପବନରେ ଉଡି ଉଡି ଯାଇ ତଳେ ଗଳି ପଡିଲା। ଓହୋ, ମାରିଦେଲା ରେ ଇଏ ପରୀଟା। ରହ, ଥରେ ଖାଲି ତୋର ସୁନେଲି ବାଳ ମୋ ହାତକୁ ଆସୁ, ତାପରେ ଦେଖିବୁ ମୁଁ ତୋର କି ଅବସ୍ଥା କରୁଛି। ସୁନେଲି ପରୀ ଯେବେ ପରୀଲୋକରେ ପହଞ୍ଚିଗଲା, ପରିମା, ସବୁ ଯାଦୁଗରିଣୀ ମୋର ଏ ସୁନେଲି ବାଳକୁ ନବା ପାଇଁ କାହିଁକି ପଡିଛନ୍ତି? କାରଣ ତମର ସୁନେଲି ବାଳ ଉପରେ ଦେବତା ମାନଙ୍କର ଆଶୀର୍ବାଦ ଆଉ ବରଦାନ ଅଛି, ସେଇଥିପାଇଁ। କିନ୍ତୁ ଯାଦୁଗରିଣୀ ମାନଙ୍କୁ ଏଥିରୁ କଣ ମିଳିବ? ଯାଦୁଗରିଣୀ ମାନେ ତୁମର ସୁନେଲି ବାଳକୁ ନେଇ ସେଥିରେ ନିଜ ଯାଦୁର ସିଦ୍ଧି ପ୍ରାପ୍ତ କରିବେ, ଆଉ ଯେବେ ସେ ସିଦ୍ଧି ପ୍ରାପ୍ତ କରିନେବେ ସେତେବେଳେ ତମର ସବୁ ଶକ୍ତି ତାଙ୍କ ଭିତରକୁ ଚାଲିଯିବ। ସେଇଥିପାଇଁ ମୁଁ ତୁମକୁ ବାରମ୍ବାର ପୃଥିବୀ ପୃଷ୍ଠକୁ ଯିବା ପାଇଁ ମନା କରେ। ଯଦି ଏମିତି କଥା ଅଛି ତେବେ ତ ଏଇଆ ଠିକ ହବ କି ମୁଁ ମୋର ସୁନ୍ଦର ବାଳକୁ କାଟି କୌଣସି ସୁରକ୍ଷିତ ସ୍ଥାନରେ ରଖିନେବି ଆଉ ନିର୍ଭୟରେ ଏପଟ ସେପଟେ ବୁଲିବି। ମୁଁ ଗୁରୁଦେବଙ୍କୁ ପଚାରିକି ତୁମକୁ କହୁଛି। ତା ପରଦିନ ପରୀରାଣୀ ନିଜ ଗୁରୁଦେବଙ୍କ ପାଖକୁ ସୁନେଲି ପରୀର ସମସ୍ୟା କହିବା ପାଇଁ ଯାଇକି ପହଞ୍ଚିଗଲେ। ସୁନେଲି ପରୀ ବୋଧହୁଏ ଠିକ କହୁଛନ୍ତି। ତାଙ୍କର ସୁନେଲି ବାଳକୁ କାଟିକରି କୌଣସି ସୁରକ୍ଷିତ ସ୍ଥାନରେ ରଖିଦିଆଯାଉ। କିଛି ସମୟ ପର୍ଯ୍ୟନ୍ତ ସେ ନିର୍ଭୟ ହେଇକି ନିଜର ଜୀବନ ବିତେଇ ପାରିବେ। ତାପରେ ଯେତେବେଳେ ପୁଣି ଥରେ ତାଙ୍କ ବାଳ ଉଠିବ, ଆମେ ତାପରେ କୌଣସି କଥା ଭାବିବା। ଧନ୍ୟବାଦ ଗୁରୁଦେବ। ରାଣୀ ସେଠୁ ଫେରି ସୁନେଲି ପରୀକୁ ନିଜ ପାଖକୁ ଡକେଇଲେ। ତମେ ନିଜର ସୁନ୍ଦର ବାଳକୁ କାଟିବାକୁ ଚାହୁଁଥିଲ ନା? ଆଜ୍ଞା ହଁ, ଗୁରୁଦେବ ଆଜ୍ଞା ଦେଇ ଦେଇଛନ୍ତି। ସମ୍ପୂର୍ଣ୍ଣ ପରୀ ଲୋକର ଉପସ୍ଥିତିରେ ସୁନେଲି ପରୀର ବାଳକୁ କାଟିବା ପାଇଁ ବାରିକମାନଙ୍କୁ ଡକାଗଲା। ବାଳ କଟା ହେବା ପରେ ଏସବୁ ବାଳକୁ ମତେ ଦିଅ, ମୁଁ ତାକୁ ସୁରକ୍ଷିତ ଜାଗାରେ ରଖିଦେବି। ସୁନେଲି ପରୀ ଯେମିତି ହିଁ ଆଇନାରେ ନିଜ ଚେହେରା ଦେଖିଲେ ତ ସେ ଚିତ୍କାର କରି ଉଠିଲେ। ଇଏ କଣ ହେଇଗଲା? ମୋ ଚେହେରାକୁ ଏମିତି କଣ ହେଇଗଲା? ମୋ ଚେହେରା ଏମିତି କଣ ଦେଖାଯାଉଛି? ପରୀରାଣୀ, ମୁଁ ଏପରି ଅବସ୍ଥାରେ ରହିପାରିବିନି। ସୁନେଲି ପରୀ, ଏଇଟା ତ ତୁମର ହିଁ ନିଷ୍ପତ୍ତି ଥିଲା, ଏବେ କାନ୍ଦିଲେ କଣ ହୋଇପାରିବ? ପରିମା, ମୋର ବାଳକୁ ପୁଣି ଥରେ ଲଗେଇ ଦିଅନ୍ତୁ। କିନ୍ତୁ କେମିତି ଲଗେଇଦେବି? ଆପଣଙ୍କ ପାଖରେ ଅଦ୍ଭୁତ ଶକ୍ତି ଅଛି ପରୀମା, ଦୟାକରି ମୋର ବାଳକୁ ପୁଣି ଥରେ ଲଗେଇ ଦିଅନ୍ତୁ। ସୁନେଲି ପରୀ, ଶକ୍ତି ତ ମୋ ପାଖରେ ଅଛି, କିନ୍ତୁ ତୁମର ବାଳ ଦେବତାମାନଙ୍କର ଆଶୀର୍ବାଦ ଆଉ ବରଦାନ ଥିଲା। ତା ସହିତ ତ ମୁଁ କୌଣସି ଜିନିଷ ବି କରିପାରିବିନି। ଓହ, ଏବେ ମୁଁ କୁଆଡେ ବି ଯାଇ ଆସିପାରିବିନି। ଏମିତି ନଣ୍ଡା ହେଇ କେତେ ଖରାପ ଦେଖାଯାଉଛି ମୁଁ। ତମକୁ ଜଣାଅଛି, ସେଇଥିପାଇଁ କୁହାଯାଏ କି ଜୀବନରେ ପ୍ରତିଷ୍ଠା ଆଉ ଅନୁଶାସନ ନିହାତି ଆବଶ୍ୟକ। ଯେବେ ସିଏ ରାତିରେ କାନ୍ଦି କାନ୍ଦି ଶୋଇଲା ତ ତା ହାତ ହଠାତ୍ ତାର ମୁଣ୍ଡରେ ଯାଇ ବାଜିଗଲା। ଠିକ ସେତିକି ବେଳେ ତାକୁ ଲାଗିଲା କି ତା ମୁଣ୍ଡରେ ବାଳ ପୁଣି ଥରେ ଉଠି ଯାଇଛି। ସିଏ ଯେମିତି ହିଁ ନିଜ ମୁଣ୍ଡରେ ହାତ ମାରିଲା, ସେ ଚିତ୍କାର କରି ଉଠିଲା, ଦେଖନ୍ତୁ, ମୋ ମୁଣ୍ଡରେ ବାଳ ଆସିଗଲା। ତୁମେ କହିବା ହିସାବରେ ମୁଁ ତୁମ ମୁଣ୍ଡରେ ବାଳ ପୁଣି ଥରେ ଫେରେଇ ଆଣିଛି, କିନ୍ତୁ ଏ ବାଳ ସବୁ ସୁନେଲି ରଙ୍ଗର ନୁହଁ। ଇଏ ତ ସାଧାରଣ କଳା ରଙ୍ଗର ବାଳ। ସମୟ ଆସିଲେ ସେ ବାଳ ସବୁ ଆପେ ଆପେ ସୁନେଲି ହେଇଯିବ। ହଁ, ଗୋଟେ କଥା ଅବଶ୍ୟ ଅଛି କି ତମର ଏଇ ଯୋଉ ବାଳ ଅଛି, ୟାକୁ କେହି ବି ନବାକୁ ପସନ୍ଦ କରିବେନି। ଓହୋ ପରୀମା, ମୋ ପାଇଁ ଏତିକି ହିଁ ଯଥେଷ୍ଟ। ମୁଁ ନିଜର ବାଳର ଭଲ ଭାବରେ ଦେଖାଶୁଣା କରିବି। ଠିକ ଅଛି, ନୂଆ ବାଳ ବହୁତ ଶୀଘ୍ର ହିଁ ଆସିଯିବ। ସୁନେଲି ପରୀ ବହୁତ ଖୁସି ଥିଲା। ବହୁତ ଦିନ ପର୍ଯ୍ୟନ୍ତ ସିଏ ପୃଥିବୀ ପୃଷ୍ଠକୁ ଯାଇନଥିଲା। ଗୋଟେ ଥର ସେ ନିଜ ସାଙ୍ଗ ହୀରା ପରୀକୁ କହିଲା, ହୀରା, ଆଜି ପୃଥିବୀ ପୃଷ୍ଠକୁ ଯାଇ ବୁଲିକି ଆସିବା, ଯିବ? ହଁ, ଚାଲ। କିନ୍ତୁ ଆଜି କିଛି ବିଶେଷ ପ୍ରୟୋଜନ ଅଛି କି? ଆଜି ପୃଥିବୀ ପୃଷ୍ଠରେ ସ୍ତ୍ରୀମାନେ ଉପବାସ କରନ୍ତି ଆଉ ରାତିରେ ଚନ୍ଦ୍ରମାକୁ ଦେଖି ନିଜର ବ୍ରତ ଭାଙ୍ଗନ୍ତି। ବୋଧହୁଏ ଏସବୁ ସେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ କରନ୍ତି। ହଁ ହଁ, ମୁଁ ଅବଶ୍ୟ ଯିବି। ଦୁଇ ଜଣ ପରୀ ଉଡ଼ନ୍ତା ଯାନରେ ବସି ପଡ଼ି ପୃଥିବୀ ପୃଷ୍ଠକୁ ଆସି ପହଞ୍ଚିଗଲେ। ସେମାନେ ଦେଖିଲେ କି କେତେକ ସ୍ତ୍ରୀ ଲୋକ ହାତରେ ମେହେନ୍ଦି ଲଗେଇଛନ୍ତି, ଆଉ କେତେ ସ୍ତ୍ରୀ ଲୋକ ବହୁତ ଭଲ ଭାବେ ସଜସାଜ ହେଇ ବୁଲୁଛନ୍ତି। ଗୋଟେ ବଗିଚାରେ ବହୁତ ଗୁଡ଼ିଏ ଶଙ୍ଖାରୀ ସ୍ତ୍ରୀ ଲୋକ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି। କେତେ ମନମୋହକ ଦୃଶ୍ୟ ଅଟେ। କିଏ କହୁଛି କି ପୃଥିବୀ ପୃଷ୍ଠରେ ସୌନ୍ଦର୍ଯ୍ୟ ନାହିଁ ବୋଲି? ଦେଖ ନା, ସମସ୍ତେ କେତେ ସୁନ୍ଦର ଲାଗୁଛନ୍ତି। ଚାଲ, ଆମେ ବି ନିଜ ରୂପକୁ ବଦଳେଇ ତାଙ୍କ ସହିତ ଯିବା। ନାଇଁ ନାଇଁ, ଆମେ ତାଙ୍କୁ କେବଳ ଦୂରରୁ ହିଁ ଦେଖିବା। ବଗିଚାରେ ସ୍ତ୍ରୀମାନେ ପୂଜା କରିଲେ। ତାପରେ ନାଚ ଗୀତ ଆରମ୍ଭ ହେଲା। ଆଉ ଶେଷରେ ଚନ୍ଦ୍ରମାକୁ ପାଣି ଦେଇ ନିଜେ ଭୋଜନ ଗ୍ରହଣ କରିଲେ। ଦୁଇ ଜଣ ଯାକ ପରୀ ଫେରି ଆସିଲେ ନିଜ ପରୀଲୋକକୁ। ଆଉ ସେମାନେ ବହୁତ ପ୍ରସନ୍ନ ଥିଲେ। ଆମ ପରୀଲୋକରେ କେବେ ବି ଏମିତି ଉତ୍ସବ ପାଳନ ହେଇନି। ଏଥରକ ଆମେ ବି ଗୋଟେ ଏହିଭଳି ଉତ୍ସବର ଆୟୋଜନ କରିବା। ଦୁଇ ଜଣ ଯାକ ପରୀ ଯେତେବେଳେ ପରୀଲୋକକୁ ଫେରି ଆସିଲେ, ସେମାନେ ପରୀ ମାକୁ ପୃଥିବୀ ପୃଷ୍ଠରେ ହେଉଥିବା ସେ ଉତ୍ସବ ବିଷୟରେ ବିସ୍ତାର ରୂପେ କହିଲେ। ଠିକ ଅଛି, ଆମେ ଏ ଉତ୍ସବକୁ ନିଶ୍ଚୟ ପାଳନ କରିବା। ଯେବେ ଆମ ପରୀମାନେ ବିବାହ କରିବେ, ସେଦିନ ଆମେ ସବୁ ପରୀମାନେ ଉପବାସ ରଖିବା ଆଉ ଚନ୍ଦ୍ରମାକୁ ଦେଖି ନିଜର ବ୍ରତକୁ ଭାଙ୍ଗିବା। ପରୀମା, ସେତେ ପର୍ଯ୍ୟନ୍ତ ତ ମୋର ସୁନେଲି ବାଳ ବି ଫେରି ଆସିଥିବ। ମୁଁ ବି ବହୁତ ସାଜସଜ୍ଜା ହେଇ ସେଦିନ ବାହାରିବି। ଯେବେ ସୁନେଲି ପରୀର ବାଳ ପୁଣି ଥରେ ଫେରି ଆସିଲା, ସେବେ ମନିକା ପରୀର ବିବାହରେ ସବୁ ପରୀମାନେ ବ୍ରତ ରଖିଲେ ଆଉ ଚନ୍ଦ୍ରମାକୁ ଦେଖି ନିଜ ଉପବାସକୁ ଭାଙ୍ଗିଲେ।